ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାରେ ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଟିମ୍କୁ ଲିଡ୍ କରିବେ ଆଇପିଏସ୍ ଅରୁଣ ବୋଥ୍ରା। ତାଙ୍କ ସହ ରହିବେ crime branch SP R K Dora, RC Thamba, crime branch inspector Narendra Behera ଓ ମମତା ରାଣୀ ପଣ୍ଡା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଅନୁମତି ପାଇଁ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ନିକଟରେ ଆବେଦନ କରାଯିବ। ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଗତକାଲି ବିଧାନସଭାରେ ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ନେଇ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଗଠନ ହୋଇଛି 5 ଜଣିଆ ଏସ୍ଆଇଟି। ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ଗୃହରେ ବିଜେପି ବିଧାୟକ ହଙ୍ଗାମା କରିଥିଲେ। ବାଚସ୍ପତିଙ୍କ ମାଇକ୍ ଟାଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଫାଇବର ଗ୍ଲାସ୍ ଟାଣିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ବିଜେପି ବିଧାୟକ। ଏହା ପୂର୍ବରୁ ଏସ୍ଆଇଟି ତଦନ୍ତ ସମ୍ପର୍କରେ ଗୃହରେ ସ୍ପଷ୍ଟୀକରଣ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କୋର୍ଟ ମନିଟରିଂରେ ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଏନେଇ ଚିଠି ଲେଖାଯାଇଥିବା କହିଥିଲେ ବିକ୍ରମ କେଶରୀ ଆରୁଖ।
ଏସ୍ଆଇଟି ଗଠନ ନେଇ ବିରୋଧୀ ଦଳ ତରଫରୁ ବିଭିନ୍ନ ପ୍ରଶ୍ନ ଉଠିଥିଲା। ମୁଁ ଗୃହକୁ ସ୍ପଷ୍ଟ କରିଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, ସେ କୋର୍ଟ ମନିଟରିଂ ନୋଟିଫିକେସନ୍ ହେବ, ଏସ୍ଆଇଟି ଗଠନ ହେବ। ହୋମ୍ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି।
ବିଜେପି ଦଳ ବିଜୁ ଜନତା ଦଳ ସାଙ୍ଗରେ ମିଶି ସେମାନେ ଗୃହକୁ ଅଚଳ କଲେ। ଜନସାଧାରଣଙ୍କର ଯେଉଁ ଏଏନ୍ଏମ୍ଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଯେଉଁ ଥିଲା, ଲ ଆଣ୍ଡ ସମସ୍ୟା ଥିଲା, ଏ ସମସ୍ୟାକୁ ଆଲୋଚନା କରେଇ ଦେଲେ ନାହିଁ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ।
ଜନତା ପାର୍ଟି ଏକାକୀ ଲଢ଼େଇ କରିବ ଏବଂ ଆମର ଯେଉଁ ମାନ୍ୟବର କୃଷିମନ୍ତ୍ରୀଙ୍କର ବହିଷ୍କାର ଦାବି ଏବଂ ତାହା ସହିତ ସିବିଆଇ ତଦନ୍ତ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ ବାଇ ରହିବ। ଆମେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ କରିବୁ, ହୋ ହଲ୍ଲା କରିବୁ ଏବଂ ବିଧାନସଭାକୁ ଅଚଳ କରିବୁ।
ପୁଣି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ କରିଥିଲେ ଅରୁଣ ବୋଥ୍ରା। ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର ପାଖରେ ପହଞ୍ଚିବା ଏତେଟା ସହଜ ନଥିଲା। ହେଲେ ପୁରା ପ୍ରମାଣ ସହ ଅତି ଚତୁରତାର ସହ ପୁଞ୍ଜିଲାଲକୁ ଧରିବାରେ ସଫଳ ହୋଇଥିଲା ବୋଥ୍ରାଙ୍କ ଟିମ୍। ଏହାସହ ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ଗିରଫ କରିଥିଲେ ଅରୁଣ ବୋଥ୍ରା। 4 ମାସ ତଳେ 5 ବର୍ଷର ନୟାଗଡ଼ର ଝିଅ ପରୀକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ପ୍ରଶାସନଠାରୁ ନିରାଶ ହେବା ପରେ ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଘଟଣାର ସ୍ପର୍ଶକାତରତାକୁ ଦୃଷ୍ଟିରେ ରଖି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।